ଆଉ ଧାନ ମାନେ ତ ଆଜି ପିଟା ଚାଲିଥିଲା, କାମ ଚାଲିଥିଲା, ସେମାନେ ଖାଇ ପିଇ
ନାଇଁ ଶଳା ପିଲାଟା ଉପରେ ଆଉ ଗୋଟେ ବାହା ହେଲେ ତୋତେ ମନ ଶାନ୍ତି ହବ।
ସେ ମୁଣ୍ଡରେ ସେ ଟୋପିଟା ଖୋଲ। ଦିନ କଷ୍ଟ ନ କଲେ ହବନି ଆମର ତ ଦୁଃଖୀ ସୁଖୀ। ହଁ ବା, ଧାନ ବାଜିକି ଆଉ କିଛି ମାନେ ଟେନସନ ନାହିଁ ମୋର। ଏବେ ଖାଲି ତରକାରୀ। ସାଙ୍ଗମାନେ, ଆମର ଚୁଲି ନଗେଇଦେଲିଣି ଆଉ ଭାତଟାକୁ ବସେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ହାଣ୍ଡିରେ ଭାତ ବସିଛି, କ'ଣ ବୋଲି ଭାବୁଥିବେ। ମୁଁ କହୁଛି ସାଙ୍ଗମାନେ, ଚାଲନ୍ତୁ। ଚୁଲିଟା ଆଗେ ଟିକେ ମୋର ଲାଗିଗଲେ ଗୋଟେ ଟେନସନ ଯିବ। ହେଲା ଅଛି ନା, ଏବେ ଗୁଣ୍ଡା ପକେଇଦେବି ନା?
ପକେଇ ଦଉନୁ ଗୁଣ୍ଡା।
ଗୁଣ୍ଡା ଥିନେ ପକେଇବି, ଏଇଟା ଧୂଳି ଗୁଡାକ ଅଛି।
ହଁ, ସେ ଧୂଳି ପକେଇଦେ।
ଧୂଳି ପକେଇଦେବି।
ହୁଁ, ଧୂଳି ପକେଇଦେନେ ଚାଞ୍ଚୁ ହବ।
ଢେର କାମ।
ମୁଁ କାମ କରିବି, ଶୀଘ୍ର କର।
ଢେର କାମ। ମୁଁ ଏବେ ସଉଦା ପାଇଁ ଯିମି ଦୋକାନକୁ।
ଆଜି ସବୁ ଲୋକ ପଡିଛନ୍ତି।
ହଁ, ଏବେ ଯିମି ଦୋକାନ ପଳେଇମି ସଉଦା ପାଇଁ। ଆଉ ଖଣ୍ଡେ ଖଣ୍ଡେ କାଠ ନା ଏତିକି କାଠ ହେଇଯିବ?
ହଁ, ସେତିକି ତ ହେଇଯିବ। ଏବେ ଗୋଟେ ବଡଟେ ଗଳେଇଛୁ।
ପାଇଁ ଏତେ ସକାଳୁ ରୋଷେଇ ହେଲାଣି, ତା ବୋଲି ଏତେ ବଡ ହାଣ୍ଡିରେ ବି କାହିଁକି ରୋଷେଇ ହଉଛି କହୁଛି ବାବୁନ।
ଛୋଟ ଦେଖାଯାଉଛି।
ରହ ରହ, ସେ ଛୋଟ ଦେଖାଯାଉଛି, ବଡ ଦେଖା ହବ ବୋଲି ଗୋଟେ ପଥର ଉପରେ ଠିଆ ହଉଛି। କାହିଁକି ଆମର ହଉଛି?
ଧାନ ପିଟୁଛନ୍ତି ଲୋକ।
ତ ସାଙ୍ଗମାନେ, ଆଜି ଆମର ଲୋକ ହେଇଛନ୍ତି, ଦି ଜଣ ଆସିଛନ୍ତି, ତା ବାପା ଅଛନ୍ତି ଆଉ ଆମ ବାବୁନ ବି ଯାଇକି ବନି ତ ପୁରା ଲାଗିଛି। ବାବୁନ ଆଉ ଟିକେ ଟିକେ ପଳେଇ ଆସୁଛି, ବନି ପୁରା ଲାଗିଛି।
ଭିଡିଓ ମୁଁ ଭିଡିଓ।
ଆଉ ହଉ। ଆଉ ସେଥିପାଇଁ ଆମର ଧାନ ପିଟା ହଉଛି। ତ ସକାଳୁ ଯାଇ ମାଛ ବି ନେଇ ଆସି ସାରିଲେଣି। ମୁଁ ଏବେ ଭାତଟା ବସେଇଦେନି, ଯାଉଛି ଏବେ ଦୋକାନ ପଳେଇବି।
ଆଜି ମାଛ।
ଦୋକାନରୁ ସଉଦା ନେଇକି ଆସିବି। ଆମର ବି 15 ଦିନ ପରେ ଆଜି ଜାଣିବ ଛାଡ଼ ଖାଇ, ଆମର ଯୋଉ ପାରାୟଣ ହଉଥିଲା, ତ ଆଜି ମାଛ ହବ। ତା ଭିତରେ ସେମାନେ ବି ଅଛନ୍ତି, ତ ସମସ୍ତେ ଆଜି ମାଛ ଖାଇଦେବା। ଆଉ ମାଛ ଭାତ ଫୁଲକୋବି ଆଳୁ ପକେଇକି ଝୋଳ କରିଦେବା।
ଆଜି ପୁରା ସବୁ ସର୍ଯ୍ୟ।
ହଁ, ପୁରା ସବୁ ସର୍ଯ୍ୟ। ତ ଦେଖିପାରୁଥିବେ।
ଆମର କେତେ ପଣ ଛଣ କଣ?
ଧାନ ପିଟା ଚାଲିଛି।
24 ପଣ।
25 ପଣ ଛଣ।
25 ପଣ।
ହେଲା, ତ ସେଥିପାଇଁ ଜୁତା ନେଲା ବେଳକୁ ଭୁଲି ଯାଇକି ପଳେଇ ଆସୁଛି, ଜୁତା ନେମି।
ୟା ଖାଲି
ତ ଚାଲିନି ସାଙ୍ଗମାନେ, ଏବେ ସଉଦା ଆଣିବା ପାଇଁ ଭାତଟା ବସି ଦେଇଛି, ବାବୁନୁ କହିଛି।
ଅଦା ମମି ନେଇକି ଆସିବୁ।
ଅଦା ନାହିଁ, ରସୁଣ ନାହିଁ, ଆଳୁ ନାହିଁ, ପିଆଜ ନାହିଁ, ଆଉ ସବୁ ଜିନିଷ ନେଇକି ଆସିମି। ଆଉ ସବୁ ଅଛି ନୁହଁ, ଗରମ ମସଲା ଆସିବ
ଗରମ ମସଲାଟା ଛୋଟ ଆଣି।
ତୁ ଖାଲି ଚୁଲି କତିରେ ଟିକେ ବସିଥିବୁ ହେଲା। ମୁଁ କାଠ ପକେଇ ଦେଇଛି, ଗୁଣ୍ଡା ପକେଇ ଦେଇଛି, ତ ଚୁଲି କତିରେ ଟିକେ ବସିଥିବୁ, ଖାଲି ଅନେଇଥିବୁ ଚୁଲିଟାକୁ। ମୁଁ ଯାଇକି ଆସେ। ଆମ ସାଇରମ ଦୋକାନ ପାଖକୁ ପଳେଇ ଆସିଲିଣି, ବାହାରେ ଲୋକ ଅଛନ୍ତି। ତ ମୁଁ ଯାଉଛି ସଉଦାପତ୍ର ନେଇକି ପଳେଇ। ଆମର ଏଣେ ଧାନ ପିଟା ହେଉଛି, ଜଲ୍ଦି ଜଲ୍ଦିର ଅଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ସବୁ ଜିନିଷ ଆଣିନି, ଗୋଟେ ଜିନିଷ ଭୁଲିଗନି। କ'ଣ ମୁଁ କହୁଛି, ଠାକୁର ଧୂପଟା ହିଁ ଭୁଲି ଯାଇଛି। ସନ୍ଧ୍ୟାବେଳକୁ ବାବୁନ ଯାଇକି ତୁ ନେଇକି ଆସିବୁ। ରୁଚି ମସଲା ଆଣିଛି, ଅଦା, ପିଆଜ, ଆଳୁ, ରସୁଣ ସବୁ ଆଣିଛି। ଆଉ ତମ ନାଗି କଦଳୀ ଆଣିଛି। କଦଳୀ କହିନି 10 ଟଙ୍କାରେ ଦେଇଦିଅ, ଛୁଆ ଏବେ ଜାଆଁଳା କଦଳୀ ଦେଇଛି କଣ?
ତୁ ଏଇଟା ଖାଇଦବୁ। ଦେନ୍ ଦେଖିଆ ଗୋଟେ ଖାଇବା।
ସକାଳ କହିପାରିବୁନି?
ସକାଳୁ ନିଜେ ତ ରହୁନ କୁଆଡେ ତ ଯାଉଛ।
ତାହେଲେ ମୁଁ ଯୁଆଡେ ଗଲି, ତୁ କହିଲୁ ଏଇ ଜିନିଷ ଏଇ ଜିନିଷ ନାହିଁ।
ଯନ୍ତ୍ରାଂଶ ପୁରେଇ ରଖ।
ସେ ଜିନିଷ ଆଇଲା। ତା କହିଲି ଆଳୁ ନାହିଁ, ପିଆଜ ନାହିଁ, ଏଟା ନାହିଁ, ସେଟା ନାହିଁ ବୋଲି ତୁ ଆଉ ଯିବୁ।
ଆଉ ଦୋକାନ ଯାଇକି ସାଙ୍ଗେ ସାଙ୍ଗେ ତ ନେଇକି ଆସିନି, ଏମିତି କାହିଁ ବ୍ୟସ୍ତ ହଉଛ? ସାଙ୍ଗେ ସାଙ୍ଗେ ରାନ୍ଧୁଛି।
ହଁ, ପକ୍କା ବଦମାସି ବା ତୁ।
ବଦମାସି କଣ? ବଦମାସି କଣ? ଏଇ ସାଙ୍ଗେ କେତେ ସମୟ ଲାଗିବ ନା?
ତୁ ମାଛ ଭାଜିବୁ, ୟାକୁ ଇଏ କରିବୁ, ତାକୁ ଇଏ କରିବୁ, ତ ଔତେ ଯିବୁ ଏଇକ୍ଷଣା। ହଁ, ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ। ଖାଲି ଲାଗେ ନା ଏ ଶଳା ପିଲାଟା ଉପରେ ଆଉ ଗୋଟେ ବାହା ହେଲେ ତୋତେ ମନ ଶାନ୍ତି ହବ।
ଯାଉନୁ ବାହା ହବୁ, ଗୋଟେକୁ ତ ପୁଷି ପାରୁନୁ, ଆଉ ବାହା ହବା କଥା କହୁଛୁ, ଖରାପ।
ତା ତୁ ତ ଏତିକି କାମ ତୁ କରିପାରୁନୁ।
କଣ ଏତିକି କାମ?
ହଁ। 9ଟା ବେଳରୁ ଉଠିବୁ।
ଭିଡିଓ।
ଯେମିତି ଚାଚାପୁର ଦେଖିବୁ ନା, କଥା କହୁଛୁ ଅଧିକା। ଯେମିତି ଚାଚାପୁର ମୁହଁକୁ ମୁହଁକୁ ଶଳା ଲୋକ ଘରେ କାମ କରୁଛନ୍ତି, ଜାଣିପାରୁନୁ।
ମୁଁ ଆହୁରି ଭିଡିଓ ଏଡିଟ କରିକି ଦଉଛି, ପାଟି କରନି ତ ତମେ ଯାଅ।
କାକୁଡି ସାଲାଡ ଦବୁ। ତତେ କାଲିଠୁ କହି ଧାନ ପିଟା ହବ।
କାଲି କହିଲେ ହଉଛି ଲୋକ ମିଳୁନାହାନ୍ତି, 4ଟା ବେଳକୁ ପିଟା ଯିବ।
ଲୋକ ମିଳୁନାହାନ୍ତି, 4ଟା ବେଳକୁ ପିଟା କଣ ତୋ ମନ କଥା ନା?
ଆଜି ପୁଣି ସକାଳୁ କେତେବେଳେ କେତେ
ଆଉ ଗୋଟେ ମେସିନ କିଣି ଆଣିବୁ।
କେତେବେଳେ କେତେ
ମୁଁ ରାତିରେ ବରଂ ଜଗିମି।
ଜଗିବ?
ହଁ।
କଣ ଜଗିବ?
ଧାନ ଷେଣ୍ଢ ଖାଇବେନି।
କଣ ଷେଣ୍ଢ ଖାଇବ କହିଲ ବା, ଉଡେଇକି ଆଜି ସବୁ ଠିକ କରିଦବ।
ସେ ସମୟ ହେନେ ସିନା।
ସମୟ ହବନି ନା? କହୁଛ 2 ଘଣ୍ଟା ଲାଗିବ, ଆଉ ସମୟ ହବନି ନା?
ଆଉ 2 ଘଣ୍ଟା ପା ହେଇସାରିଲାଣି।
2 ଘଣ୍ଟା ହେଇଗଲାଣି।
ମାରିମି ଜାଣିଛୁ ନା?
ଲୁ ମୋର ଗୋଟେ। ହଁ, ଠିକ ଅଛି, ଠିକ ଅଛି। ଆଉ ଅଳ୍ପ ଅଛି।
କେତେ ମମି ମାଛ ଭାଜୁଛି।
ମାଛ ଆଜି ଆସିଛି ତ ବାପା ଆଣିଛନ୍ତି, ଆଜି ଲୋକ ଖାଇବେ। ଆମର ଧାନ ପିଟା ହଉଛି। ଆଉ ମୁଁ ଏତିକି ଦେଖିପାରୁଥିବେ ଭାଜି ସାରିଲିଣି, ଆଉ ଏତିକି ପକେଇଛି, ହେଇଗଲା। ତାପରେ ଏଟାକୁ ବି ଭଜା ହବ। ଆଜି ଆମର 15 ଦିନ ପରେ ବି ମାଛ ଖିଆ ହଉଛି, ଆଇଁଷ ଖାଇବା ହଉଛି। ଚାଲନ୍ତୁ, ମୁଁ ରୋଷେଇ କରିଦେମି ଆଜି ଫୁଲକୋବି ଆଳୁ।
ଚାଲନ୍ତୁ ଦେଖିବା ଆମ ବାପା କଣ ଧାନ କୁଟୁଛନ୍ତି।
ନା, ନା।
ଦେଖିବା ଚାଲନ୍ତୁ। ଭାଇ, ମୁଁ ଏବେ କାମ କରୁଛି, ମମି ଡାକିଲା, ଏଇ ଯାଇ ମୁଁ ଯାଇଛି, ଏଇ ଧାନ ମୁଁ ଦଉଛି ଏବେ। ଏଠି ମେସିନ୍ ଚାଲିଛି, ଏଇଠି ଲୋକ ଅଛନ୍ତି। ବାପା କାମ କରୁଛ ନା? ଭାଇ ଏଠି ଅଛି। ଭାଇ ଯାଉନୁ କାମ କରିବୁ, ଛଣ ଦବୁ ଯା। ଆମର ଆଉ ଏତିକି ଛଣ ଅଛି, ଏତିକି ଆହୁରି ଆମର ଛଣ ଅଛି।
ତରତର ହେନେ ସବୁ କାମ ବେକାର ହେଇଯାଉଛି। ଦେଖୁଛି, ଖଡ଼ିକାଟାକୁ ଏପଟେ ରଖିଦେଇଛି, ତାତି ଯିବ ଯଦି ଖଡ଼ିକା ଏଇନେ ଇଏ ହବ। ସିଆଡ଼େ ଏଣେ ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ ଆହୁରି ମସଲା କରିନି ତ, ମସଲା ଗ୍ରାଇଣ୍ଡିଙ୍ଗ କରିମି। ଇଆଡ଼େ ପିଆଜଟା କାଟି ଦେଇକି, ଟମାଟୋ ଫମାଟୋ କାଟି କୁଟି ଦେଇକି ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ତରକାରୀଟା ବଘାରିବି। ଏଇ ଏକୁଟିଆ ମୁଁ ଗୋଟେ ଲୋକ କରିମି ତ। ସିଏ କହିନଥିଲେ, କହିଲେ 4ଟା ବେଳକୁ ଆସିବେ। ପୁଣି ଦେଖିଲା ବେଳକୁ ତାଙ୍କର କ'ଣ ହେଲା, ପୁଣି ତ ଡାକି ଡୁକିକି ସକାଳୁ ଆଣିଲେ। ଇଏ ଗୋଟେ ଲୋକ ତ ଠିକ କରି କଥା ଟିକେ କେତେବେଳେ କହିବେ? ମୁଁ ତରତର ହଉଛି, ମୁଁ କ'ଣ କରିବି? ଆମ ବାବୁନୁ ଏବେ ରୋଷିଆ ହେଇଛି, କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇଛି। ଇଏ ଦେଖିପାରୁଥିବେ, ଆମ ବାବୁନୁ ଏବେ ରୋଷିଆ ହେଇଯାଇଛି। ବାବୁନୁ, ଚାଲିଛି ରୋଷେଇ? ଓ, ତୋ ବାପା ଠାରୁ ରୋଷେଇ ଶିଖିଛୁ? ହଉ, ଆଉ ଦେଖିବା ଆମର ମତେ ତ କାଶ ହଉଛି। ଆମ ବାବୁନ କେମିତି ଖଡ଼ିକା ଚଲଉଛି। ବାବୁନ, ଆଜି ରୋଷେଇଟା ଭଲ କରିବୁ। ସେ ମୁଣ୍ଡରେ ସେ ଟୋପିଟା ଖୋଲୁ ହେଲା, ଏ ଟୋପିଟା ଖୋଲ। କିଣି ପଡ଼ିଛି ବୋଲି ଦେଖିପାରୁଥିବେ। ଅତରା ଆସିକି ମୁଁ ରୋଷେଇ କରୁଛି, ରୋଷେଇ କତରୁ ପାଣି ନେଇକି ପିଇଦେଲେଣି। ବାପ ପୁଅ ସମସ୍ତେ ଦେଖିପାରୁଥିବେ, ପାଣି ନେଇକି ପିଇଦେଲେଣି। ଏ ବନି ବହୁତ ଆମର ଖଟୁଛି କିନ୍ତୁ।
ଚାଲିଆ ଚାଲିଆ, ଧାନ ଚାଲିଆ।
ହଁ, ମୁଁ ଯାଉଛି, ମୁଁ ରୋଷେଇଟା ସାରି ଦେଇକି ଯାଉଛି।
ପାଣି ଦେଇକି ଆ।
ଖାଲି ପାଣି ଦେଇକି ଯାଉଛି। ଚାଲ, ତଣ୍ଟି ପଡ଼ିଗଲେ। ହଁ, ଯାଅ। କାମ କଲା ବେଳେ ଥାପୁଡ଼େଇ କାମ କରିନବ, ତାପରେ ଗାଳିବ ନା। ବନୁ, ମୋ ବନୁଟାକୁ ଦେଖିନେ ଦୁଃଖ ଲାଗୁଛି। ମୋ ବନୁଟା କେତେ କାମ କଲାଣି ଦେଖିପାରୁଥିବେ, ତା ମୁହଁ ଫୁହଁ ତା ଅବସ୍ଥା ଦେଖିପାରୁଥିବେ, କେତେ କାମ ସେ କଲାଣି। ହଉ ବନି, ଗୋଟେ ଦିନ କଷ୍ଟ ନ କଲେ ହବନି। ଆମର ତ ଦୁଃଖୀ ସୁଖୀ। ହଁ ବା, ଧାନ ବାଜିକି ମୋ ଛୁଆର ହାତ ଦେଖିପାରୁଥିବେ କ'ଣ ହେଇଛି। ତା ବାପା ସେତିକିରେ ଆହୁରି ବସେଇ ଦଉନାହାନ୍ତି, ଖାଲି କହୁଛନ୍ତି ଆ କାମ କରିବୁ। ଦେଖନି, ଗୋଟେ ଦିନ ବନିଆ କଷ୍ଟ କରିବେ। ଆମର ଦୁଃଖୀ ସୁଖୀ ପରିବାର, ଲୋକ ପକେଇନି କେତେ ମଜୁରୀ କୋଉଠୁ ଆଣିକି ଦବା? ମିଶିକି ସବୁ କରିଦେଲେ ହବ ଆଉ କ'ଣ, ନା କ'ଣ କହୁଛୁ? ମୋ ସୁକୁଟା ସବୁ ବୁଝିପାରିଲା ଛୁଆଟା ଯେ। କୋଉଠୁ ଏତେ ପଇସା ଆଣିବା ତୁ ନିଜେ କହନି। ମଜୁରୀ ଦବୁ, ଯେତେ ମଜୁରୀ ଦବୁ ସେତେ ପଇସା ଏଇନେ 400 500 ଲେଖା ଦରକାର। ଗୋଟେ ଦିନ କଷ୍ଟ କଲେ ଆମେ ବର୍ଷ ଭରି ଖାଇବା ନା ବନୁ? ବନିଲୋ? ହଁ, ଆଇ ମୋ ପୁଅ କେତେ ଏବେ ଭାଇକି ପଠେଇ ଦେଇଛି, କାମ କରୁଛି। ତୁ ଏଠି ବସ, ମୁଁ ଖାଲି ରନ୍ଧା ସାରିଦିଏ ଯିମି, ହେଲା? ହଁ। ଏଇଆକୁ ନେଇକି ଏଇଆଡ଼େ ରଖିଦେବି ଏଇମିତି। ଆଉ କୋଉଠି? ଖାଇକି ହେଇଯିବନି, ହେଇଯିବ। ସାଙ୍ଗମାନେ, ଧାନ କତରୁ ପୁଣି ଆସିକି ଏଠି ରୋଷେଇରେ ଅଧା ଛାଡ଼ିକି ଯାଇଥିଲି, ରୋଷେଇ ସହିତ ବି ଲାଗିଗଲିଣି। ମାଛ ଫାଛ ପକେଇଦେଲି, ପୁରା ସବୁ ଇଏ ହେଇଗଲାଣି, ସିଝି ସାଜି ଯାଇଛି। ଆଉ କିଛି ମାନେ ଟେନସନ୍ ନାହିଁ ମୋର। ଏବେ ଖାଲି ତରକାରୀଟା ଓହ୍ଲେଇକି ରଖିଦେମି। ସେ ପିଠା ସହିତ କହିଲେ ଆମେ ଏକାଥର ଖାଇଦେଇକି ଯିମୁ। ଆଉ ମୁଁ କହିଲି ହଉ, ଠିକ୍ ଅଛି, ହେଇଗଲା। ଆଉ ଦୁଇଟା ଧନିଆ ପତ୍ର ପକେଇ।
ସାଙ୍ଗମାନେ ଦେଖିପାରୁଥିବେ, ସାଲଡ଼ ମୁଁ ରେଡ଼ି କରିଦେଇଛି। ଏଠି ତରକାରୀ ବାଢ଼ି ଦେଇଛି, ଖାଲି ଭାତ ପତ୍ର ଅଛି, ଭାତ ବାଢ଼ିମି। ଆଉ ସେମାନେ ସବୁ ରେଡ଼ି କରିସାରିଲେଣି ସାଙ୍ଗମାନେ। ସେମାନେ ଆସିଲେ ତାଙ୍କୁ ଖାଇତେ ଗଣ୍ଡେ ଦେଇକି ମୁଁ ଖାଇମି। ଏବେ ଆସି ଦେଖିପାରୁଥିବେ, 2:30 ବାଜିତେ ବସିଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ସକାଳୁ ଜଳଖିଆ ଟିକେ ଖାଇଥିଲି, ଚା ମୁଢ଼ି ଟିକେ। ତାଙ୍କୁ ଗଣ୍ଡେ ଖାଇତେ ଦେଇ ସାରିଲା ପରେ ଅଚିନ୍ତାରେ ଖାଇବି। ରେଡ଼ି କରି ମୁଁ ବସିଛି ତ ଯାଇଛନ୍ତି ଇଏ ଜଣେ, ଆସିଲେନି ତ ଆଉ କହିଲେ ନା ମୁଁ ଆଉ ଯିବିନି ତ, ମୋତେ ଭଲ ଲାଗୁନି ତ। ତାଙ୍କ ପାଇଁ ତରକାରୀ ନେଇକି ଯାଇଛନ୍ତି। ଦେଇକି ଆସିଲା ପରେ ଆଉ ଇଏ ଦୁଇ ଜଣ ମିଶିକି ଖାଇବେ। ପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ବାଗି ବୁଗେଇ ରେଡ଼ି କରିକି ବସିଛି। ଧାନ ଆସିକି ଦେଖିପାରୁଥିବେ କମଳର ପଇଲାଣି। ଭୋକରେ ଯେ ଦିହ ପୁରା ଥରିଲାଣି ମୋର। ମୋ ଓଠ ଫୁଟ ତ ଯେତିକି କଳା, ଆହୁରି କଳା ଦେଖାହେଲାଣି, କ'ଣ କହେ। ଚାଲନ୍ତୁ, ଗଣ୍ଡେ ଖାଇଦେଲା ପରେ ମୁଁ ହୋସ୍ ନେନି, ତାପରେ ଯେଉଁ କଥା କଣ ମୁଁ ଟାଣିନି ନା ଧାନ। ଆଉ ଯେଉଁ ପଛରେ ତ ଯେତିକି ଟାଣିଛି ଧାନ, ମୁଁ ଆଉ ଭିଡ଼ିଓ ବି କରିନି। ଯାହା ସବୁ ଶେଷ ହେଇଗଲା ଗୋଟେ ଗଲା। ମୁଁ ଡେଲି ତାଙ୍କୁ ଯଦି ସେଇ କଥା ନ କହିଥାନ୍ତି ନା, ସେ ଷେଣ୍ଢ ସବୁ ଖାଇକି ଯାଇଥାନ୍ତା, କିନ୍ତୁ କିଛି ଆମର ହେଇପାରିଥାନ୍ତା। ଡେଲି ଧାନ ଉଠେଇବା କତରୁ ଧାନ ସବୁବେଳେ ମୁଁ ଚିମୁଡ଼ୁଥିମି, ସବୁବେଳେ କହୁଥିମି ଯାଅ କର କର କର, ନା ଆପେ କହିବେନି।
ଦେଖିପାରୁଛ ସାଙ୍ଗମାନେ, ମମି ଆସିକି 4ଟା ବେଳେ ଭାତ ଖାଉଛି।
କ'ଣ କରିବି, ଲେଟ୍ ହେଇଗଲା। ଆଉ ଧାନ ମାନେ ତ ଆଜି ପିଟା ଚାଲିଥିଲା, କାମ ଚାଲିଥିଲା। ସେମାନେ ଖାଇ ପିଇ ସାଇଲେ, ଅଇଁଠା ମଇଠା ଉଠେଇ ବେଲା ଧୋଇ କାମ ସବୁ ସାଇନି। ଏବେ ଆସି ମୁଁ ଗଣ୍ଡେ ଖାଇନି। ଏଇ ଆଉ କ'ଣ କରିବା, ଡେରି ଗୋଟେ ଦିନ। ଆଉ 4ଟା ବାଜେ, ଦେଖୁন କେତେଟା ବାଜିଲାଣି ଟିକେ ଦେଖୁନ ଟାଇମ୍। ଭୋକ ମୋତେ ପ୍ରବଳ ଭୋକ ଲାଗି ଲାଗି ମୋ ଭୋକ ମରିଗଲାଣି, ଭାତ ଆଉ ଯାଉନି। ଚା ମୁଢ଼ି ଟିକେ ଖାଇଥିନି ପାଖାପାଖି 11ଟା ଖଣ୍ଡେ ବେଳେ ନୁହଁ, 4ଟା ବାଜିଲାଣି, ଭାତ ଖଣ୍ଡେ ଖାଉଛି। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ନିଜ କାମ ନିଜେ ନ କଲେ ବି ହବନି। ଦିନ ଅଧେ ସବୁ କଷ୍ଟଟାକୁ ବି ସହିକି ଚାଲିବା। ଭଗବାନଙ୍କର ସାଥ ରହୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ଆଉ ମୋର ବେଶୀ କିଛି ଦରକାର ନାହିଁ। ଖାଇବ ଆଉ ରାତି ଖାଇବା। ସାଙ୍ଗମାନେ, ମୋର ଖାଇବା ପିଇବା ସରିଗଲା। ଏବେ ଦେଖିପାରୁଥିବେ ବାସନ ମଜାମଜି କରୁଛି, ତାପରେ ଲୁଗାପଟା ପଡ଼ିଛି, ଲୁଗାପଟା ବି ଧୁଆ ଧୁଇ କରିମି। ସେଠି କପ୍ ସବୁ ସକାଳେ ଚା ବନେଇକି ଦେଇଥିଲି, କପ୍ ଧୁଆ ଧୁଇ କରିବି। ତାପରେ ଘର ଫର ଖଡ଼କି ପରିଷ୍କାର କଲେ ପୁଣି ସନ୍ଧ୍ୟା ଦିଆଯିବ। ଆଉ ମାନେ ମତେ ଆଉ ସ୍ତ୍ରାଇ ନାହିଁ, ମୋ କମର ଯେ ବିନ୍ଧିକି ହାଡ଼ ଫଟେଇଲାଣି। କାମ ଟିକେ ଆଜି ଅଧିକ ମୋ ଉପରେ ଜୋର ପଡ଼ିଯାଇଛି, ମୋ କମର ବିନ୍ଧା ଆରମ୍ଭ ହେଲା। ମାନେ ଏତେଟା କରେନି ନା ଆଜି, ମାନେ ଟଣା ଟଣି ଧାନ ଗୁଡ଼ାକ ଘୁଷୁରା ଟଣା କନି ନା, ସବୁ ଟାଣିକି ଠୁଳ କନି। ହଁ, ଆହୁରି ଗୋଟେ କରିବିନି କି, ସେଇ ଧାନକୁ ପୁରା ଛଣ କଭର କରିବିନି, ପୁରା ଛଣର ଢାଙ୍କିବି। କରିବା ଦି ଜଣ ମିଶିକି। ଇଆଡ଼େ ସବୁ ସାରିଦିଅ, ତୁ ମତେ ଛଣ ଦବ, ମୁଁ ସବୁ ଢାଙ୍କିବି। ତ ବାପା ତ ପୁରା ଶୋଇ ଘୁଙ୍ଗୁଡ଼ା ମାଇଲେ। ସିଏ ମାନେ ଯାହା ହଉ ନିଶା ମିଶାରେ ହଉ କରିଦେଲେ କାମ ଟିକେ ନା, ଯାହା ହଉ ସେ କରିଛନ୍ତି କାମ। ଆଉ ଏନେ ଖାଇଦେଲେ ଯେମିତି ଚେତା ନାହିଁ ସାଙ୍ଗମାନେ।
ସବୁ ଜିନିଷ ଦେମି ହେଲା।
ଏମିତି ଏମିତି ମେଞ୍ଚେ ମେଞ୍ଚେ ଆଣ।
ଉଇ।
କରଟା କାଟିବ। ସେଇପଟ କରଟା କାଟି ନେଲୁ, ସେ ଯିବା ଆସିବା କରିବେ ବୁଝିପାରୁନୁ ବୋଧେ। ସରି ନା ତ ଘରେ। ତୁ କାଇଁ, ତୁ ପୁଣି କାଇଁ ଚଢିଛୁ ତା ଭିତରେ?
କିଏ ଦେଖିବୁ ଛାତ ଉପରୁ।
ର ର ର, କଣ ଛାତ ଉପରେ ତୁ ଦେଖିବୁ? ବସି ସବୁ ଖାଇଦବ। କଷ୍ଟ କରିକି ଏତେ ବାଟ ପୁଣି କଲା ବେଳକୁ ପୁଣି ସେଟା ବସି ପୁଣି ଖାଇବ। କଣ ସେ ଉଡ଼ା ହେନେଇ ନା।
ଭାଇ, ମୁଁ ଦେଖି ପାରୁଛି। ପଡ଼ିଗଲି ମମି।
ଚାଲ, ଏବେ ହେଇଗଲା। ରୋଷେଇ କରିନି, ଗାଧୁଆଳ ଯେଉଁ ରୋଷେଇ ହେଇଥିଲା ସେଇ ସବୁ ଥିଲା, ସେ ଖାଲି ଟିକେ ଗରମ କରିଦେଲେ। ଆଉ ଭାତ ଖାଲି ମାନେ ଥଣ୍ଡା ଭାତ ତରକାରୀଟା ଖାଲି ଗରମ କରିଦେଲି। ସେ ଗୋଟେ ଲୋକ ସଞ୍ଜ ବେଳୁ ଯାଇଛନ୍ତି କୁଆଡ଼େ, ଆସିଥିଲେ 5ଟା ବେଳୁ ଉଠିକି ପଳେଇଥିଲେ, ଆଇଥିଲେ 7ଟା ଖଣ୍ଡେ ବେଳେ। ଆସିକି କହିଦେଲେ ମୁଁ ରାତିର କେତେବେଳେ ଫେରିମି କହିହେବନି, ଆଉ ହୁଏତ ଫେରିପାରେ ନ ଫେରିପାରେ, 2 ଦିନ ହେଲା ମୁଁ ଆସିନାହିଁ, ମାନେ ଆଜି ମାନେ ଆସିମି କି ନାହିଁ ଗ୍ୟାରେଣ୍ଟି ନାହିଁ, ତମେ ତମର ମା ଛୁଆ ଖାଇ ପିଇ ଦେଇ ତମେ ତମର ଶୋଇପଡ଼ିବ। ମୁଁ ସେଠୁ କହିଲି ହଉ ଠିକ୍ ଅଛି। ତ ଆମେ ମା ଛୁଆ ଦେଖିପାରୁଥିବେ ଏବେ ଖାଇବା ପାଇଁ ସବୁ ବସିଯାଇଛୁ। ଆମେ ଯାହା ଅଛି ଆମର ମା ଛୁଆ ଖାଇଦେମୁ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। 2 ଦିନ ହେଲା ସାଙ୍ଗମାନେ ରାତିରେ ଘରକୁ ଫେରୁନାହାନ୍ତି। କାଲି ଗୋଟେ ଦିନ ଆସିଥିଲେ ଘରକୁ ରାତିର, ଆଜି ହେଇ ପୁଣି କୁଆଡ଼େ ରହିଲେ, କି ଫିଷ୍ଟ କରୁଛନ୍ତି, କିସ ଖାଉଛନ୍ତି, କୁଆଡ଼େ ବୁଲୁଛନ୍ତି, କ'ଣ କରୁଛନ୍ତି, କି କ'ଣ ପିଉଛନ୍ତି, କେତେବେଳେ କ'ଣ ହବ କହି ହବନି।
ଆଉ ପେଟ ତ ଗଲାଣି, ଗୋଟେ ଗୋଟେ ପାର୍ଟ ନଷ୍ଟ ହେଲାଣି, ତଥାପି ଏ ମଣିଷ ସୁଧୁରୁନି। ଯୋଉ ଜିନିଷ ବିଷ ଆମ ପାଇଁ ସେ ନିଜେ ବୁଝୁଛନ୍ତି, ତଥାପି ସେ ସୁଧୁରିବାର ନାହିଁ। ଛାଡ଼ନ୍ତୁ, ମା ପୁଅ ଯାଉଛୁ ଆମେ ସମସ୍ତେ ଗଣ୍ଡେ ଗଣ୍ଡେ ଖାଇଦଉ। ଯିଏ ଯାହା ସେ ଜୀବନ ସାରା କେବେ ବଦଳିବନି। ଆମ ଭାଗ୍ୟରେ ତ ଦୁଃଖ ଅଛି, ଯେମିତି ହଉ କଷ୍ଟ ମଷ୍ଟ କରି ଚଳିଯାଉ।
ତରକାରୀ ହେଇଛି।
ହଁ, ମାଛ ତରକାରୀ ତା ବାପା ଆଣିଛନ୍ତି। ମିଛ କଥା କାହିଁକି କହିମି? ଯୋଉ ରଖିଥିଲେ 3000 ଟଙ୍କା ସବୁ ସାଇଲେଣି, ଆଉ ନାହିଁ ତ।
ଆଉ ତମେ 2000
ହେ, 2000 ଆଉ ନାହିଁ, ଆଜି ବା 1000 ଯାଇଛି।
2000 ତମେ 1000 ଟଙ୍କା।
ହୁଁ, ଆଉ 1000 ଟଙ୍କା ନା 500 ଟଙ୍କା ପଡ଼ିଛି। ଏ ଯୋଉ ଫିଷ୍ଟ ମିଷ୍ଟ କରୁଛନ୍ତି, ଆଉ ପଇସା ନାହିଁ, ସବୁ ସାଇଲେଣି। ଯୋଉ ପଇସା କିଛି ରଖିଥିଲେ ସିଏ ବି ଧୀରେ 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 ସେଇଆକୁ ସବୁ କାମଧନ୍ଦା ଯାଉନାହାନ୍ତି, ଘରେ ରହିଛନ୍ତି, ଏପଟ ସେପଟ କରିକି ପଇସାକୁ ସବୁ ସାଇଲେଣି। ହଉ ସାଙ୍ଗମାନେ, ଆମେ ଗଣ୍ଡେ ଖାଇଦେଉ, ତାପରେ।